ରାଜ୍ୟରେ ସୁନେତ୍ର ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ଦ୍ୱାରା ଲୋକମାନଙ୍କୁ ମାଗଣାରେ ମିଳିବ ଚଷମା, ଆଉ ମୋତିଆବିନ୍ଦୁ ଅପରେସନ ମଧ୍ୟ ମାଗଣାରେ କରାଯିବ। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। ବିନା କାଗଜପତ୍ରରେ ସବୁ ସରକାରୀ ହସ୍ପିଟାଲରେ ମିଳିବ ଏହି ସୁବିଧା। ନିଜ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତିବର୍ଷ ମାଗଣା ଚକ୍ଷୁ ପରୀକ୍ଷା ସୁବିଧା କରାଯିବ। ଦୃଷ୍ଟି ସମସ୍ୟା ଥିଲେ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମିଳିବ ମାଗଣା ଚଷମା। ଜଟିଳ ଚକ୍ଷୁ ରୋଗ ପାଇଁ ଉନ୍ନତ ହସ୍ପିଟାଲରେ ମିଳିବ ଚିକିତ୍ସା ସେବା।
ସୁନେତ୍ର ପ୍ରୋଗ୍ରାମରେ ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଅପ୍ ଟୁ ମେଡ଼ିକାଲ କଲେଜ, ସବୁ ଜାଗାରେ ଯେତେ ଚକ୍ଷୁ ରୋଗ ଅଛି ତାର ମାଗଣାରେ ଚିକିତ୍ସା କରାଯିବ ଏବଂ I checkup ବି ମାଗଣାରେ କରାଯିବ ସମସ୍ତ ଲୋକଙ୍କର, ସେ ଛାତ୍ରୀ ହୁଅନ୍ତୁ କି ବୟସ୍କ ଲୋକ ହୁଅନ୍ତୁ। ଆଉ ତାଙ୍କର ତାପରେ ମାଗଣାରେ ଚଷମା ବି ଦିଆଯିବ। କ୍ୟାଟ୍ରାକ୍ଟ ଅପରେସନ୍ ଯେତେ କରାଯାଉଛି ବର୍ତ୍ତମାନ, ଯେତେ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଅଛି ସେଇଠି ସବୁ ଚିକିତ୍ସା ମାଗଣାରେ ଉପଲବ୍ଧ କରାଯିବ।
ଓଡ଼ିଶା ସବୁ ସରକାରୀ ହସ୍ପିଟାଲ।
ହିତାଧିକାରୀ ସମସ୍ତ ଅଛନ୍ତି, ଯେଉଁମାନେ ଆମର medical colleges, government medical colleges ବା ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଅଛି, ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେଇଠି ଯିବେ ଏବଂ ଚିକିତ୍ସା କରାଇବେ, ସମସ୍ତଙ୍କୁ ମାଗଣାରେ ସୁବିଧା।